ଭଞ୍ଜନଗର ଅଞ୍ଚଳର କିଶନ କୁମାର ଖଣ୍ଡୁଆଳ, ଯାହାଙ୍କର ବୟସ 23 ବର୍ଷ, ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାର ସନ୍ଧ୍ୟାରେ କିଶନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ଼ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁ ବାନ୍ଧବ ଓ ପରିବାରବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହିତ ଧୂପ ଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କିଶନ କୁମାରଙ୍କ ନିଜ ଗ୍ରାମ ବେଲଗୁଣ୍ଠା ବ୍ଲକ ଜି ନୂଆଗାଁରେ ସ୍ଥାନୀୟ ସରପଂଚ ଅଚ୍ୟୁତାନନ୍ଦ ସାହୁ ଓ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ପିତା ପୂର୍ବତନ ନାଏବ ସୁବେଦାର ରଘୁନାଥ ଖଣ୍ଡୁଆଳ ଓ ମାତା ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଶନ କୁମାର। ଆର୍ମି ପବ୍ଲିକ ସ୍କୁଲ ଡେରାଡୁନ ଠାରେ ଦଶମ ଓ ଯୁକ୍ତ ୨ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ୩ ବିଜ୍ଞାନ କେମିଷ୍ଟ୍ରି ଅନର୍ସରେ ପାସ୍ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଓଟିଏ ଗୟା ଓ ସିଟିଡବ୍ଲୁ ସିକନ୍ଦରାବାଦ ଠାରେ ୪ ବର୍ଷ ଟ୍ରେନିଂ ନେଇ ଜୁନ ୨୦୧୯ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ କିଶନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ପିତା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଶନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ।
ଗ୍ରାମବାସୀ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛୁ କିଶନ ଭାଇଙ୍କୁ। ଆଉ ଗ୍ରାମବାସୀ ସମସ୍ତେ ଖୁସିରେ ଅଛନ୍ତି ଏବଂ ଆମର ଗୋଟେ ମେସେଜ ଯିବ ଆମର ଯୁବ ସମାଜ ପାଇଁ, ଆମ କିଶନ ଭାଇଙ୍କ ପରି ସମସ୍ତେ ଏପରି ହୁଅନ୍ତୁ, ଆମର ଦେଶ ତଥା ଗ୍ରାମର କେମିତି ମର୍ଯ୍ୟାଦା ବଢ଼ାନ୍ତୁ।
ମୁଁ ତ ବହୁତ ଖୁସି।
ଆଚ୍ଛା, ପିଲାବେଳୁ କ'ଣ ଆପଣ ଭାବିଥିଲେ ପିଲାକୁ ଏପରି ଏକ ଦେଖିବା ପାଇଁ?
ହଁ, ଇଏ ଜନ୍ମ ହେଲାଠୁ ଆମର ସ୍ୱପ୍ନ ଥିଲା କି ତା ପାପାଠୁ ଟିକେ ଅଧିକ, ମାନେ ଅଧିକ ର୍ୟାଙ୍କରେ ରହୁ। ତାର ବି ସେୟା ସ୍ୱପ୍ନ ଅଛି।
ଆଚ୍ଛା, ହେଲେ ଆଜି ଆପଣ ଭଞ୍ଜନଗରବାସୀ ଆପଣଙ୍କୁ ଅତି ସୁନ୍ଦର ସ୍ୱାଗତ ଜଣାଇଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି ଆପଣ।
ମୁଁ ବହୁତ ଖୁସି, ଆଜି ମୁଁ ଲେଫ୍ଟନାଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ପାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ।
ହଁ, ମୁଁ ତାର ନିହାତି ଭାବରେ ଗର୍ବିତ। ମୁଁ ତାର ଭଉଣୀ ହିସାବରେ ବହୁତ ଗର୍ବିତ। ଆପଣମାନେ ଦେଖିପାରୁଥିବେ ତା ପାଇଁ କେତେ ଜଣ ଏକାଠି ଅଛନ୍ତି। ତା ପାଇଁ ସମସ୍ତଙ୍କର ବ୍ଲେସିଂ ଅଛି ଆଉ ସେଥିପାଇଁ ଏତେ ଶୀତ ରାତିରେ ମଧ୍ୟ ସମସ୍ତେ ଏକାଠି ହେଇଛୁ। ଆଉ ତା ବାପା ମଧ୍ୟ ଜଣେ ଥିଲେ, ଏଇ ଡିଫେନ୍ସ ଲାଇନ୍ ଥିଲେ ଆର୍ମି ପାଇଁ, ଆଉ ସେଇ ହିସାବରେ ସେ ମଧ୍ୟ ଯାଇଛି, ଯୋଗଦାନ କରିଛି ଆମ ଦେଶ ପାଇଁ। ନିହାତି ଭାବରେ ସମସ୍ତେ ଗର୍ବିତ ଆଉ ତା ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ କାମନା କରିବି।
ଖଣ୍ଡୁଆଳ, କିଶନ ଖଣ୍ଡୁଆଳ ମୋର ଭାଇ। ଆଉ କିଶନ ଖଣ୍ଡୁଆଳ ମାନେ ଉଚ୍ଚ ପଦବୀ ପାଇ ଆଜି ମୁଁ ବହୁତ ଗର୍ବିତ। ଆମ ପରିବାର ବି ବହୁତ ଗର୍ବିତ।
ସେ ଆମର ଅଞ୍ଚଳ ପାଇଁ ଗୋଟେ ଗର୍ବର ବିଷୟ କଥା, କାହିଁକିନା ଆର୍ମି ପାଇଁ ସେ ମାନେ ଆମର ଦେଶର ସୁରକ୍ଷା ପାଇଁ, ଦେଶର ସେବା ପାଇଁ ସେ ନିଜକୁ ଉତ୍ସର୍ଗିତ କରୁଛି।
ମୁଁ ରାମକୃଷ୍ଣ ସାହୁ, ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। କଞ୍ଚା ମାଟିରୁ ଆମେ ଛୁଆକୁ ଗଠନ କରିବାର ଆମକୁ ଦାୟିତ୍ୱ ଦେଇଛନ୍ତି ସରକାର। ଆମେ କଞ୍ଚା ମାଟିରୁ ଯେତେବେଳେ ଛୁଆଟିର ଆଖି ଖୋଲୁଛି ବା ଜ୍ଞାନଚକ୍ଷୁ ଖୋଲୁଛି, ସେଇ ଜିନିଷଟା ଆମେ ଶିଖେଇବାର ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି। ଆଜି ଗର୍ବ ଓ ଗୌରବର ବିଷୟ, ଏ ଯେଉଁ ବିଜୁ ପଟ୍ଟନାୟକ, ବୀରପୁତ୍ର ବିଜୁ ପଟ୍ଟନାୟକର ଜନ୍ମ ମାଟିରେ ଯେଉଁ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଶାସନ କରିଛନ୍ତି, ଏଇ ଗାଁର ପୁଅ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଖଣ୍ଡୁଆଳ, ନୂଆଗାଁ, ବିଜୁ ବାବୁଙ୍କ ଜନ୍ମମାଟିର ଲୋକ। ମୁଁ ଇଣ୍ଡିଆନ୍ ଆର୍ମିରେ ମୁଁ ଜଣେ ଅନରେରୀ କ୍ୟାପ୍ଟେନରୁ ରିଟାୟାର୍ଡ଼ ହେଇଛି। ଆଉ ଆଜି ମୋତେ ବଡ଼ ଗର୍ବ ଲାଗୁଛି ଯେ ମୋ ଗାଁର, ମୋ ଘରର ପୁଅ ଆଜି ଜଣେ ଇଣ୍ଡିଆନ୍ ଆର୍ମିର ଅଫିସର ର୍ୟାଙ୍କରେ ଯାଉଛି। ତେଣୁ ମୋ ପାଇଁ ଏବଂ ମୋ ଗାଁ ପାଇଁ ବହୁତ ବଡ଼ ଗୌରବ।